ଦିଲ୍ଲୀ ଜିତିବା ପରେ ଜୋସ୍ରେ ବିଜେପି। ଏବେ ପରବର୍ତ୍ତୀ ଟାର୍ଗେଟ ବିହାର। ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀ ପରେ ବିହାରରେ ପଦ୍ମ ଫୁଟାଇବାକୁ କମର କଷିଲେଣି ବିଜେପି ନେତା। ଚଳିତ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଦିଲ୍ଲୀ ନିର୍ବାଚନ ଫଳ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଚିନ୍ତା ବଢ଼ାଇଥିବା କୁହାଯାଉଛି। ସିଏମ୍ ଚେହେରାକୁ ନେଇ ଅମିତ ଶାହାଙ୍କ ବୟାନ ପରେ ନୀତିଶ କେତେବେଳେ ନୀରବ ରହି ତ କେତେବେଳେ ମଣିପୁର ଝଟକା ଦେଇ ବିଜେପି ଉପରେ ଚାପ ପକାଉଥିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଦିଲ୍ଲୀ ଫଳାଫଳ ପରେ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ନେଇ ସନ୍ଦେହ ବଢ଼ିଛି। ଆଉ ସେଥିପାଇଁ ସଂଖ୍ୟାବଳ କମ୍ ଥିବା ନୀତିଶଙ୍କ ଚିନ୍ତା ବଢ଼ିଥିବା କୁହାଯାଉଛି। ନୀତିଶଙ୍କୁ ଦିଲ୍ଲୀ ଝଟକା। ରାଜନୀତିରେ ସହଯୋଗୀ ବଦଳାଇବା ହେଉ କିମ୍ବା ପ୍ରେସର ପଲିଟିକ୍ସ, ନୀତିଶ କୁମାରଙ୍କ ରାଜନୀତି ଅନେକ ସମୟରେ ଚର୍ଚ୍ଚାରେ ରହିଛି। ସେଥିପାଇଁ ଜେଡିୟୁରେ କମ୍ ସିଟ୍ ଜିତିଥିଲେ ବି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଥିଲା ବିଜେପି। ହେଲେ ଏବେ ସମୟ ଓ ପରିସ୍ଥିତି ଉଭୟ ବଦଳିଛି। ମହାରାଷ୍ଟ୍ର ଭଳି ବିହାରରେ ବି ନିଜ ଦଳର ମୁଖ୍ୟମନ୍ତ୍ରୀ ପାଇଁ ଚିନ୍ତା କରିପାରେ ବିଜେପି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ର ନିର୍ବାଚନ ପରେ ସନ୍ଦେଶ ବି ଦେଇସାରିଛନ୍ତି। ବିହାର ଏନ୍ଡିଏର ନେତୃତ୍ୱ ନେଇ ଶାହାଙ୍କ ବୟାନ ଅନେକ ପ୍ରଶ୍ନ ଛାଡ଼ିଥିଲା। ଏହାପରେ ନୀରବ ରହି ପ୍ରେସର ପଲିଟିକ୍ସ କରିଥିଲେ ନୀତିଶ। ହେଲେ ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ନୀତିଶ ଆଉ ବାର୍ଗେନିଂ ମୁଡ୍ରେ ରହି ନପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ବିଜେପିର ବିହାର ପ୍ଲାନ୍। ଓଡ଼ିଶାରେ ବିଜେଡି, ମହାରାଷ୍ଟ୍ରରେ ଶିବସେନା ଏନ୍ସିପି ହୁଅନ୍ତୁ କି ଦିଲ୍ଲୀର ଆମ୍ ଆଦମୀ ପାର୍ଟି, ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳକୁ କ୍ଷମତାରୁ ବାହାର କରି ଆସୁଛି ବିଜେପି। ଆଗକୁ ବିହାର ନିର୍ବାଚନ ହେବାକୁ ଥିବାବେଳେ ମେଣ୍ଟ ସହଯୋଗୀ ନୀତିଶ ନୁହନ୍ତି, ବରଂ ନିଜ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଉଦ୍ୟମ କରିପାରେ ବିଜେପି। ଆଉ ସେଥିପାଇଁ ବଜେଟ୍ରେ ବିଜେପି ମଞ୍ଚ ପ୍ରସ୍ତୁତ କରିଥିବା କୁହାଯାଉଛି। ବଜେଟ୍ରେ ବିହାରକୁ ଫୋକସ୍ କରି ଅନେକ ଘୋଷଣା କରାଯାଇଛି। ଏୟାରପୋର୍ଟ ସମ୍ପ୍ରସାରଣ ହେଉ କି ମଖାନା ବୋର୍ଡ, ଅନେକ ଉପହାର ଦେଇଛି କେନ୍ଦ୍ର। ନିର୍ବାଚନ ବେଳେ ଏଥିପାଇଁ ଶ୍ରେୟ ନେବ ବିଜେପି। ବିହାରରେ ଦଳର ସ୍ଥିତି ଆହୁରି ମଜବୁତ କରିବା ସହ ଅଧିକ ସିଟ୍ ଜିତିବା ଉପରେ ଜୋର ଦେବ ବିଜେପି। ଆଉ ଫଳାଫଳ ଦେଖି ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଷ୍ପତ୍ତି ନେବ। ତେବେ ଗତଥର ପରି କମ୍ ସିଟ୍ ଜିତିଥିବା ନୀତିଶଙ୍କୁ ପୁଣି ସିଏମ୍ କରିନପାରେ ବିଜେପି। ଦ୍ୱନ୍ଦ୍ୱରେ ଇଣ୍ଡିଆ ବାଜି ମାରିନେବ ବିଜେପି। ଦିଲ୍ଲୀ ନିର୍ବାଚନ ବେଳେ ଇଣ୍ଡିଆ ମେଣ୍ଟ ମଧ୍ୟରେ ଥିବା ମତଭେଦ ସାମ୍ନାକୁ ଆସିଥିଲା। କଂଗ୍ରେସ ଓ ଆପ୍ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଥିଲେ। ଟିଏମ୍ସି, ଏସ୍ପି, ଆରଜେଡି ପରି ସହଯୋଗୀ ଆପ୍କୁ ସମର୍ଥନ କରିଥିଲେ। ତେଣୁ ବିହାରରେ ଇଣ୍ଡିଆ ମେଣ୍ଟ ନିର୍ବାଚନ ଲଢ଼ିବା ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ଗତ ବର୍ଷେ ହେଲା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚର୍ଚ୍ଚା ହୋଇଆସୁଛି। ଏପରିକି ନିର୍ବାଚନ ପୂର୍ବରୁ ତାଙ୍କ ପୁଅ ନିଶାନ୍ତ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି ବୋଲି କୁହାଯାଉଛି। ନୀତିଶ କୁମାରଙ୍କ ନେତୃତ୍ୱରେ ଜେଡିୟୁକୁ ଅର୍ଥନୈତିକ ପଛୁଆ ବର୍ଗଙ୍କ ସମର୍ଥନ ମିଳିଆସୁଥିବା ବେଳେ ନୀତିଶଙ୍କ ଅସୁସ୍ଥତା ବେଳେ ତାଙ୍କ କୋର୍ ଭୋଟ ବ୍ୟାଙ୍କ ହାତେଇବାକୁ ଉଦ୍ୟମ କରିପାରେ ବିଜେପି। ବିହାରରେ ନୀତିଶଙ୍କ ନେତୃତ୍ୱକୁ ନେଇ ବିଜେପି ସ୍ପଷ୍ଟ କରିନଥିବା ବେଳେ ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ବାର୍ଗେନିଂ ସ୍ଥିତିରେ ରହି ନପାରନ୍ତି ନୀତିଶ। କେନ୍ଦ୍ରରେ ଜେଡିୟୁ ଓ ଆନ୍ଧ୍ରପ୍ରଦେଶର ଟିଡିପି କାନ୍ଧରେ ଭରା ଦେଇ ବିଜେପି ସରକାର ଗଢ଼ିଥିବାରୁ ନୀତିଶ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ହେଲେ ଦିଲ୍ଲୀ ଫଳ ପରେ ବିହାର ବଲ୍ ବିଜେପି କୋର୍ଟରେ ରହିଥିବା ଚର୍ଚ୍ଚା ହେଉଛି। ଏପରିକି ବିହାର ନିର୍ବାଚନ ଫଳାଫଳ ଏନ୍ଡିଏ ସପକ୍ଷରେ ଗଲେ ବି ନୀତିଶ ପୁଣି ମୁଖ୍ୟମନ୍ତ୍ରୀ ହେବା ନେଇ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।